ଭୋର ପାହାନ୍ତିଆ ସମୟକୁ ଉଠି କିଏ ବାଉଁଶ ଖୋଲିବା ପାଇଁ ଜଙ୍ଗଲକୁ ଯାଆନ୍ତି ତ ପୁଣି କିଏ ବାଉଁଶ କିଣିବା ପାଇଁ ପାଖ ଗାଁକୁ ଯାଇଥାନ୍ତି। ଏମିତିକି ବାଉଁଶ ଗୁଡିକୁ ଘରକୁ ଆଣି ତାକୁ କାଟି ପାତିଆ ତିଆରି କରି ଖରାରେ କିଛି ସମୟ ପାଇଁ ଶୁଖାଇ ଦେଇଥାନ୍ତି। ଆଉ ଶୁଖିବା ପରେ ତାକୁ ନେଇ ତିଆରି କରିଥାନ୍ତି ପାଚିଆ, ଝୁଡି, ଟୋକେଇ, କୁଲା ପରି ବିଭିନ୍ନ ସାମଗ୍ରୀ। ଏବଂ ଏସବୁ ତିଆରି କରିବା ପାଇଁ ତାଙ୍କୁ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡିଥାଏ। ତେବେ ପିଢି ପିଢି ଧରି ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ଆସୁଛନ୍ତି ଏ ବାଉଁଶ କାରିଗର ମାନେ। ଆଉ ଏସବୁକୁ ବଜାରରେ ବିକ୍ରି କରି ସେଥିରୁ ଯାହା ଦି ପଇସା ମିଳେ, ସେଥିରେ ହିଁ ପରିବାର ପୋଷନ୍ତି। କିନ୍ତୁ ଏ ବର୍ଷ କରୋନା ମହାମାରୀ କାରଣରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏମାନେ। ଏପରିକି ରାସ୍ତାଘାଟ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ଠିକ ଭାବରେ ଖୋଲୁନାହାନ୍ତି ଲୋକେ। ତେବେ ଆଧୁନିକ ଯୁଗରେ ପ୍ଲାଷ୍ଟିକ ଓ ଷ୍ଟିଲ ସାମଗ୍ରୀ ବଜାରକୁ ଆସିବା ଦିନଠୁ ଏ ବାଉଁଶ ସାମଗ୍ରୀର ଚାହିଦା କମୁଥିବା କହିଛନ୍ତି ବାଉଁଶ କାରିଗରୀ ମାନେ। ସେଥିପାଇଁ ଆଗ ଭଳି ଆଉ ଏଇ ପାରମ୍ପରିକ ବାଉଁଶର ସାମଗ୍ରୀର ବେପାର ହେଉନି। ଧୀରେ ଧୀରେ କମିବାରେ ଲାଗିଛି ଏହାର ଚାହିଦା, ଯାହା ଫଳରେ ନିଜ କୂଳ ବ୍ୟବସାୟକୁ ଛାଡି ଏଥିରେ ଦୂରେଇ ରହୁଛନ୍ତି ଅନେକ କାରିଗର। କିନ୍ତୁ ଆଜି ମଧ୍ୟ ପଶ୍ଚିମ ଓଡିଶାର କୋଣ ଅନୁକୋଣରେ ଏ ବାଉଁଶ କାରିଗର ମାନେ ରହିଛନ୍ତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଉଁଶ ସାମଗ୍ରୀ ତିଆରି କରିଛନ୍ତି କାରିଗର ମାନେ। ହେଲେ ଏ ବର୍ଷ କିନ୍ତୁ ବିବାହ ମେଳା ଗୁଡିକ ବନ୍ଦ ରହିଥିବା କାରଣରୁ ତିଆରି କରିଥିବା ବାଉଁଶ ସାମଗ୍ରୀ ଏବେ ଘର ମାନଙ୍କରେ ପଡି ରହିଛି। ଆଉ ସେ ସବୁକୁ ବିକ୍ରି କରି ନପାରି ଏବେ ଦୁର୍ଦ୍ଦଶାରେ ପଡି ରହିଥିବା କହିଛନ୍ତି ଏହି କାରିଗର ମାନେ।
ଆପଣଙ୍କୁ ଯେନ୍ ବାଉଁଶ କାରବାର କରୁଛନ୍, ବିକା ବୁକି କରସନ୍, କୁଲା ଟୁପା, ବର୍ତ୍ତମାନ ଲକଡାଉନ୍ ବିକ୍ରି ବଟା ନାଇଁ ହେବାର୍, ଆପଣ କେନ୍ତା କରି ଚଲୁଛନ୍, କାଣା କରୁଛନ୍, ସେଟା ଟିକେ କହନ୍ତ।
ଲକଡାଉନ ଲାଗି ବଜାର ନି ବସବାର୍। ବଜାର ଗଲେ ସିନା ବିକ୍ରି ବଟା ହେତା। ଗାଁନେ ବିକି ବୁକା କରି ଚଲୁଛୁ।
ଆଚ୍ଛା, ପରିବାର ବଜାରରେ ବିକ୍ରି ଦମ ବହୁତ ବିକ୍ରି ହଉଥିଲା, ଏବେ ବିକ୍ରି ନାଇଁ ହେବାର୍, କେନ୍ତା କରି ଚଲୁଛନ୍?
ବଜାର ନେ ଅଧିକା ଅନେକ ବି ବିକ୍ରି ହେଉଥିଲା ଗୋ। ଗାଁନେ ଆରୁ ପୂଜା ତୁରା କଲେ କମ ଭାବରେ ବିକ୍ରି କରି କରି ପରିବାର ପୋଷୁଁ। ସରକାର କେ କେଟା ଗୋଟେ ସହଯୋଗ କରତା ବେଲେ ବନେ ହେତା।
ଆଚ୍ଛା, ଏଇଟା କେତେ ଦିନ ହେଲାନା ଆପଣଙ୍କର ଏଇଟା ବିକ୍ରି ବଟା ନାଇଁ ହେବାର୍?
ଲକଡାଉନ ହେଲା ଲଗ୍ନୁ ନେଇ ହେବାର ବିକ୍ରି ବଟା।
ଓହୋ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।